ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏବେ ମୋର ନାଇଟ୍ ଡ୍ୟୁଟି ଚାଲିଛି। ଏଇଟା କୋଇଲ ହ୍ୟାଣ୍ଡଲିଂ ପ୍ଲାଣ୍ଟ। ଏଇଟାରେ କୋଇଲା କନଭେୟାରରେ ଚାଲିଛି, ଦେଖିପାରୁଥିବେ। ଏ କନଭେୟାର ବନ୍ଦ ଅଛି, ଏ କନଭେୟାରଟା ବନ୍ଦ ଅଛି, ତାର କନଭେୟାର ଚାଲିଛି ସେପଟେ। ଏଠି ଭଲସେ ଦେଖାଯାଉନି, ମୁଁ ଗଲେ ସେପଟକୁ ଦେଖେଇବି। ଗୋଟେ ପୁଅର କେତେ ଦୁଃଖ, ରାତିରେ ଡ଼ିଉଟି କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଏଠି କେହି ନାହାନ୍ତି, କେହି ନାହାନ୍ତି, ଏକୁଟିଆ ରାତିରେ ଡ଼ିଉଟି, କେହି ନାହିଁ, ଦେଖିପାରୁଛ, କେହି ନାହିଁ। ଘରଠାରୁ ଦୂରରେ ରହିକି କାମ କରିବାକୁ ପଡ଼ୁଛି। ଯଦି ଆଜି କିଛି ହେଇଗଲା ମୋ ସହିତ, କିଏ ଏଠି ଦେଖିବାକୁ ବି ନାହିଁ। କିଏ ଜାଣେ, କମ୍ପାନୀ ବାଲା ଯଦି ମାଟି ତଳେ ପୋତି ଦେବେ, ଘରେ ଖବର ମିଳିବ? କହିବେ ତମ ପୁଅ ଆସିନଥିଲା, ଛୁଟିରେ ଥିଲା। ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ନିଜ ପରିବାର ଚଳେଇବା ପାଇଁ ମାନେ ବାହାରେ କେତେ କଷ୍ଟ କରିବାକୁ ପଡ଼େ, ଭାବିଲେ ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ ଦେଖେଇବି। ଯାହା ହଉ, ଭଗବାନ ଦୟାରୁ ବହୁତ ଖୁସିରେ ଅଛି। ଯାହା ଯେମିତି ଚଳେଇବା କଥା ଭଗବାନ ଚଳାଉଛନ୍ତି ସଂସାର। ଚାଲନ୍ତୁ ଦେଖେଇବି କନଭେୟାର କେମିତି ଚାଲିଛି। ଏବେ ମୁଁ ବ୍ୟାକ୍ କ୍ୟାମେରା କରିଦେବି। ମୁଁ ଆସି ଏବେ କନଭେୟାର ପାଖରେ ପହଞ୍ଚି ଯାଇଛି। ଏବେ ଆପଣମାନଙ୍କୁ ଦେଖେଇବି କେମିତି କନଭେୟାରରେ କୋଇଲା ଚାଲୁଛି। ଚାଲନ୍ତୁ ଦେଖେଇବି। ଦେଖିପାରୁଥିବେ, ଏଇଠୁ କୋଇଲା ପଡ଼ୁଛି। ସାଙ୍ଗମାନେ, ଏବେ ପ୍ରବଳ ଡଷ୍ଟ ହେଉଛି, ଦେଖେଇ ପାରୁନି। ଡଷ୍ଟ ହେଉଛି, ପ୍ରବଳ ଡଷ୍ଟ, କୋଇଲା ଉଡ଼ୁଛି ପ୍ରବଳ, ଦେଖେଇ ପାରୁନି, ଦେଖା ହିଁ ଯାଉନି। କନଭେୟାର ବେଲ୍ଟରେ କୋଇଲା ଚାଲୁଛି ବୋଲି ଦେଖା ହିଁ ଯାଉନି। ଏଇଟା ଦେଖନ୍ତୁ, ର୍ୟାକ୍ ହପର ଏଇଟା। ଏଇଠି ଟ୍ରେନ୍ ଲାଗୁଛି, ଏଇଠି ଏମିତି ରହିଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ଧୂଆଁ ଟିକେ, କୋଇଲା ଟିକେ ଉଡ଼ିଗଲା ଧୂଆଁ। ଏବେ ଦେଖନ୍ତୁ କୋଇଲା ଚାଲୁଛି।